କେବଳ 22 ବର୍ଷରେ ହୋଇଗଲେ ପିତା। ଓ ମାଇ ଗଡ୍!
Gonna take it over. No.
High friends, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର wrestling news channel Wrestle Odia. Roman Reigns, ଏହି ନାମ ରେସଲିଂ ଦୁନିଆର ଗୋଟିଏ ବଡ଼ ନାମ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ନାମର ବ୍ୟକ୍ତିବିଶେଷ ପଛରେ କେତେ ରହସ୍ୟ ଲୁଚି ରହିଛି? ରୋମାନ ରେଞ୍ଜ ଡବ୍ଲ୍ୟୁଡବ୍ଲ୍ୟୁର ଜଣାଶୁଣା ନାମ ଏବଂ ସେ ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁର ଲୋକପ୍ରିୟ ରେସଲର। ରୋମାନ କୌଣସି ନାମ ନୁହଁ, ବରଂ ଏହା ଏକ ରହସ୍ୟମୟ ଗନ୍ତାଘର। ତ ଆଜିର ଏପିସୋଡରେ ରୋମାନ ରେଞ୍ଜଙ୍କର ଏମିତି ରହସ୍ୟମୟ ତଥ୍ୟ ବିଷୟରେ ଆଲୋଚନା କରିବା, ଯାହା ବିଷୟରେ କି ଆପଣମାନେ କେବେ ହେଲେ ଶୁଣିନଥିବେ କିମ୍ବା ଜାଣି ମଧ୍ୟ ନଥିବେ। ତେବେ ଚାଲନ୍ତୁ, ବିଗ୍ ଡଗ୍ ରୋମାନ ରେଞ୍ଜଙ୍କ ବିଷୟରେ ଆଜି ଏମିତି 10ଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଆଲୋଚନା କରିବା। Number 1, football player. Roman Reigns wrestling ପୂର୍ବରୁ ଜଣେ ଫୁଟବଲ ପ୍ଲେୟର ଥିଲେ। ସେ କେତେକ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଏହା ସହିତ ତାଙ୍କର ହବି ମଧ୍ୟ ଥିଲା ଫୁଟବଲ ଖେଳିବା। କ'ଣ ଆପଣମାନେ ଜାଣିଛନ୍ତି ରୋମାନ ରେଞ୍ଜ ରେସଲିଂ ପରିବାରରୁ ବିଲଙ୍ଗ କରନ୍ତି? କାରଣ ତାଙ୍କର ପରିବାର ଆଗରୁ କେତେକ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ରହି ଆସିଛନ୍ତି, ତେଣୁ ତ ତାଙ୍କୁ କୁହାଯାଏ ସମୋଆନ। ନମ୍ବର 2, ବ୍ରେଟ୍ ହାର୍ଟ ଫେଭରାଇଟ୍। ହଁ, Roman Reigns all time favourite wrestler ହେଉଛନ୍ତି ବ୍ରେଟ୍ ହାର୍ଟ। ସେ ତାଙ୍କୁ ଛୋଟ ଥିଲା ବେଳୁ ଫଲୋ କରି ଆସୁଛନ୍ତି। କୁହାଯାଏ ଯେ ତାଙ୍କ ପାଇଁ ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଜଏନ୍ କରିଛନ୍ତି। ନମ୍ବର 3, ଏଫ୍ସିଡବ୍ଲ୍ୟୁରେ ନିଜର କ୍ୟାରିୟର ଷ୍ଟାର୍ଟ। ଡବ୍ଲ୍ୟୁଡବ୍ଲ୍ୟୁରେ ଯେତେବେଳେ ରୋମାନ ରେଞ୍ଜ ଆସିଯାଇଥିଲେ, ସେ ତା ପୂର୍ବରୁ ପ୍ରଥମେ ଟ୍ୟାଗ୍ ଟିମ୍ ଆକାରରେ ଆସିଥିଲେ, କିନ୍ତୁ ତା ପୂର୍ବରୁ ସେ ଏଫ୍ସିଡବ୍ଲ୍ୟୁରେ ରେସଲିଂ କରିଥିଲେ, କିନ୍ତୁ ସେ ଏତେ ଭଲ ମ୍ୟାଚ୍ ଦେଇନଥିଲେ ଏଫ୍ସିଡବ୍ଲ୍ୟୁରେ। ପରେ ଡବ୍ଲ୍ୟୁଡବ୍ଲ୍ୟୁରେ ସେ ଅଧିକ ଲୋକପ୍ରିୟ ହୋଇଗଲେ। Number 4, Shield before fight. Shield ଡବ୍ଲ୍ୟୁଡବ୍ଲ୍ୟୁର ଏକ ସଫଳ ଟ୍ୟାଗ୍ ଟିମ୍ ରହିଛି, କିନ୍ତୁ ଆପଣମାନେ ଜାଣିଛନ୍ତି କି ସିଲ୍ଡ ଡବ୍ଲ୍ୟୁଡବ୍ଲ୍ୟୁଇ ପୂର୍ବରୁ ମଧ୍ୟ ନିଜ ନିଜର ଫାଇଟ୍ କରି ଆସିଛନ୍ତି? ହଁ, ପ୍ରତ୍ୟେକ ସିଲ୍ଡ ମେମ୍ବର, ଯେମିତିକି ତିନି ଜଣ ମେମ୍ବର ରୋମାନ ରେଞ୍ଜ, ଡିନ୍ ଆମ୍ବ୍ରୋଜ, ସେଥ୍ ରୋଲିନ୍ସ ଆଗରୁ ଏଫ୍ସିଡବ୍ଲ୍ୟୁରେ ଫାଇଟ୍ କରି ଆସିଥିଲେ ଏବଂ ଏମାନେ ସିଙ୍ଗଲ ମ୍ୟାଚ୍ରେ ମଧ୍ୟ ଖେଳି ଆସିଛନ୍ତି। ତେବେ ଜାଣିଗଲେ ନା, ସିଲ୍ଡ ଆଗରୁ ବି ଥିଲା, କିନ୍ତୁ ତିନି ଜଣ ଭାଇ ଏକାଠି ନଥିଲେ। ନମ୍ବର 5, 22 ବର୍ଷରେ ବାପା। ରୋମାନ ରେଞ୍ଜଙ୍କର ବହୁତ ରହସ୍ୟମୟ ତଥ୍ୟ ଶୁଣିଥିବେ, କିନ୍ତୁ ଏହା କିଛି ନିଆରା। ସେ ମାତ୍ର 22 ବର୍ଷରେ ତାଙ୍କର ଝିଅ ଜୋଜୋକୁ ଜନ୍ମ ଦେଇଥିଲେ। ଶୁଣିବାକୁ ମିଳେ ତାଙ୍କର ପ୍ରେମ ବିବାହ ପୂର୍ବରୁ କରିଥିଲେ ଗେଲିନା ବେକରଙ୍କ ସହ। ଶୁଣିବାକୁ ମିଳେ ତାଙ୍କର ପ୍ରେମ ବିବାହ ହୋଇଥିଲା ଏବଂ ସେ ରିଲେସନସିପରେ ଥିଲେ ଗେଲିନା ବେକରଙ୍କ ସହ। ପରେ 2014 ମସିହାରେ ସେ ବିବାହ ମଧ୍ୟ କରିଥିଲେ ତାଙ୍କୁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟମୟ କଥା ହେଲା ଯେ ସେ ଏହି ବାହାଘରରେ ତାଙ୍କର ଝିଅ ଜୋଜୋକୁ ମଧ୍ୟ ଉପସ୍ଥିତ କରାଇଥିଲେ, ମାନେ ତାଙ୍କ ବାପା ବାହାଘରରେ ଝିଅ ଉପସ୍ଥିତ ଥିଲା। Number 6, Roman Reigns Triple H guy. ହଁ, ରୋମାନ ରେଞ୍ଜକୁ ଡବ୍ଲ୍ୟୁଡବ୍ଲ୍ୟୁକୁ ଆଣିଥିଲେ ଟ୍ରିପୁଲ ଏଚ୍। ସେ ତାଙ୍କର ହାଇଟ୍, ବଡିକୁ ଦେଖି ଜାଣିସାରିଥିଲେ ଯେ ଡବ୍ଲ୍ୟୁଡବ୍ଲ୍ୟୁରେ ଏହି ବ୍ୟକ୍ତି ବିଶେଷଟି ନିଶ୍ଚୟ ଦିନେ ନାଁ କରିବ। ଭିନ୍ସ ମ୍ୟାକମ୍ୟାନଙ୍କ ସହ ଟ୍ରିପୁଲ ଏଚ୍ଙ୍କର ପଟୁ ନଥିଲା, କାରଣ ସେ ରୋମାନ ରେଞ୍ଜକୁ ବାହାର କରି ଦେଇଥାନ୍ତେ, ହେଲେ ଟ୍ରିପୁଲ ଏଚ୍ ରୋମାନ ରେଞ୍ଜକୁ ବାହାର କରିବା ପାଇଁ ଅଟକାଇ ଦେଇଥିଲେ। ଫଳରେ ତ ଡବ୍ଲ୍ୟୁଡବ୍ଲ୍ୟୁଇ ରୋମାନ ରେଞ୍ଜକୁ ଏବେ ଯାଇ ରଖିଛି। ନମ୍ବର 7, ରୋମାନ ରେଞ୍ଜଙ୍କର ରିଏଲ୍ ଟାଇମ୍ ଶତ୍ରୁ। ଏମିତିରେ ତ ବିଗ୍ ଡଗ୍ ରୋମାନ ରେଞ୍ଜଙ୍କର କେହି ବି ଶତ୍ରୁ ନାହାନ୍ତି, ମାତ୍ର କିଛି ସମୟ ମଧ୍ୟରେ ରୋମାନ ରେଞ୍ଜଙ୍କର ରେଣ୍ଡି ଅର୍ଟନଙ୍କ ସହ ପଟୁ ନଥିଲା, କାରଣ ଗୋଟିଏ ମ୍ୟାଚ୍ରେ ରେଣ୍ଡି ଅର୍ଟନ ରୋମାନ ରେଞ୍ଜକୁ ଗୋଟିଏ ବଚ୍ ମୁଭ୍ ପ୍ରଦାନ କରିଥିଲେ, ଯାହାକି ରୋମାନ ରେଞ୍ଜଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥିଲା ଏବଂ ବ୍ୟାକଷ୍ଟେଜରେ ଏମାନେ ଦୁହେଁ ଝଗଡ଼ା ମଧ୍ୟ ଲାଗିଥିଲେ, କିନ୍ତୁ ଏବେ ସବୁକିଛି ଠିକ୍ଠାକ୍ ହୋଇଯାଇଛି। ନମ୍ବର 8, ରୋମାନ ରେଞ୍ଜଙ୍କର ଟାଟୁ ଏବଂ ଲୋଗୋର ରହସ୍ୟ। ପାୱାର ହାଉସ୍ ରୋମାନ ରେଞ୍ଜଙ୍କର ଟାଟୁରେ ଏକ ଅନ୍ୟତମ ରହସ୍ୟ ରହିଛି, କାରଣ ଏହା ଜଣାଯାଏ ସେ ସମୋଆନ ବୋଲି। ଏହା ସହିତ ତାଙ୍କ ପରି ତାଙ୍କର କଜିନ୍ ବ୍ରଦର ରକ୍ ଉସୋ ମଧ୍ୟ ତାଙ୍କ ପରି ଟାଟୁ ବନାଇଛନ୍ତି। ଏହାଛଡ଼ା ତାଙ୍କର ଲୋଗୋର ରହସ୍ୟ କିଛି ଅଲଗା ରହିଛି, ଯାହାକୁ ନେଇ ମୁଁ ମଧ୍ୟ ଭିଡ଼ିଓ କରିଛି। ଆପଣମାନେ ଚାହିଁଲେ ଚ୍ୟାନେଲରେ ଯାଇ ଦେଖିପାରିବେ। ନମ୍ବର 9, ରୋମାନ ରେଞ୍ଜ ଜଣେ ସମୋଆନ। ହଁ, ବିଗ୍ ଡଗ୍ ରୋମାନ ରେଞ୍ଜ ସମୋଆନ ପରିବାରରୁ ଆସିଛନ୍ତି, ଯାହାକି ମୁଁ ଆଗରୁ ମଧ୍ୟ କହିଛି, ଯେମିତିକି ଦ ଉସସ୍, ରକ୍ ତାଙ୍କର ସମୋଆନ କଜିନ୍ ବ୍ରଦର। ଠିକ୍ ସେମିତି ନାୟା ଜାକ୍ସ, ଟମିନା ମଧ୍ୟ ତାଙ୍କର ରିଲେଟିଭ୍ସ। ନମ୍ବର 10ରେ ଯେଉଁ କଥା ରହିଛି, ହୁଏତ ଆପଣମାନେ ଶୁଣିଲେ ରାଗିବେ, କାହିଁକିନା ରୋମାନ ରେଞ୍ଜକୁ ନେଇ ଏହା ଏକ ବହୁତ ବଡ଼ ରହସ୍ୟ। କ'ଣ ଆପଣମାନେ ଜାଣିଛନ୍ତି ରୋମାନ ରେଞ୍ଜ ଥରେ ଯାଇଥିଲେ ଜେଲ୍? ତାହା ଥିଲା 2010 ମସିହା ଏବଂ ସେ ବ୍ୟାଡ୍ ବିହେଭିଅର କାରଣରୁ ଯାଇଥିଲେ ଜେଲ୍। ପରେ ସେ ଜେଲ୍ରୁ ମୁକୁଳି ଆସିଥିଲେ ମଧ୍ୟ। ତେବେ ଏହା ଥିଲା ରୋମାନ ରେଞ୍ଜକୁ ନେଇ ଏମିତି 10ଟି ଫ୍ୟାକ୍ଟ, ଯାହାକି ସମସ୍ତ ରେସଲିଂ ଫ୍ୟାନ୍ମାନଙ୍କୁ ବହୁତ ଆଶ୍ଚର୍ଯ୍ୟମୟ କରିଦିଏ। ତେବେ ଆଜି ପାଇଁ ଏତିକି। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ କି ରୋମାନ ରେଞ୍ଜଙ୍କର କେଉଁ ତଥ୍ୟ ସବୁଠାରୁ ଅଧିକ ସକିଂ ଲାଗିଲା ଏବଂ କେଉଁ କଥା ଆପଣମାନେ ଜମାରୁ ଜାଣିନଥିଲେ ରୋମାନ ରେଞ୍ଜକୁ ନେଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ରୋମାନ ରେଞ୍ଜ ଭାର୍ସେସ୍ ଜନ୍ ସିନାଙ୍କର ମ୍ୟାଚ୍ କେଉଁ ପେପର ଭ୍ୟୁରେ ହୋଇଥିଲା? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.